ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 27, ସୋମବାର। ଆସନ୍ତୁ ଦେଖିବା ସକାଳର 15 ଗୋଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଥରେ ଦେଖିବେ, ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ହେବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1ରେ ଦେଖିବା, ରାଜଧାନୀ ଦିଲ୍ଲୀରେ ଗଡ଼ିଲା ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ। ଜାନୁଆରୀ 26ରେ ଦିଲ୍ଲୀ ଦେଖିଲା ଓଡ଼ିଶା ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଆଉ 2 ବର୍ଷ ପରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସାଧାରଣତନ୍ତ୍ର ଦିବସରେ ସ୍ଥାନ ପାଇଛି। ଆଉ ଓଡ଼ିଶାର ମହାନ ଐତିହ୍ୟ ଓ ସଂସ୍କୃତିକୁ ସାରା ଦେଶ ଦେଖିଛି। ଆଉ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ପଛରେ ଥିବା ପରମ୍ପରାକୁ ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଥିଲା। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 2 ଦିନ ରାଜ୍ୟରେ ଶୀତ ବଢ଼ିବ, କିନ୍ତୁ 28 ଓ 29 ତାରିଖରେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ 28 ତାରିଖରୁ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ। ଆଉ ଏପରିକି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 28 ତାରିଖରେ କଟକ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ବି ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଅନ୍ୟପକ୍ଷରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 26 ଓ 27 ତାରିଖରେ ରାଜ୍ୟରେ ଶୀତ ବଢ଼ିବ। ଆଉ 26 ତାରିଖରେ ଅନୁଗୁଳ, ସୋନପୁର, ଝାରସୁଗୁଡ଼ା, ଦେବଗଡ଼, ବଲାଙ୍ଗୀର ଏବଂ 27 ତାରିଖରେ ଅନୁଗୁଳ, ସୋନପୁର ଓ ବଲାଙ୍ଗୀରରେ ପ୍ରବଳ ଥଣ୍ଡା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ଭୟଙ୍କର ହୋଇଛି କରୋନା ଭାଇରସ। ଆଉ ଚୀନର ବୁହାନ ସହରରୁ ଆରମ୍ଭ ହୋଇଥିବା ଏହି ଭାଇରସ ସଂକ୍ରମଣରେ ବର୍ତ୍ତମାନ ସୁଦ୍ଧା 56 ଜଣ ଲୋକଙ୍କ ପ୍ରାଣହାନି ହୋଇଛି। ଆଉ ପ୍ରାୟ 2000 ଅଧିକ ଲୋକ ଏହି ଭାଇରସରେ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଆଉ ଚୀନ ବ୍ୟତୀତ ଫ୍ରାନ୍ସ, ଅଷ୍ଟ୍ରେଲିଆ, ଥାଇଲାଣ୍ଡ, ଜାପାନ, ଦକ୍ଷିଣ Korea, America, Vietnam, Singapore, Hong Kong, Nepal, Macau ଏବଂ ତାଇୱାନରେ ଏହି ଭାଇରସ ପ୍ରବେଶ କରିସାରିଛି। ତେବେ ଚୀନରେ ଏହି ଭାଇରସ ସଂକ୍ରମଣ କ୍ଷିପ୍ର ବେଗରେ ମାଡ଼ୁଥିବାରୁ ଦୁଇଟି ସ୍ୱତନ୍ତ୍ର ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରାଯାଇଛି। ନମ୍ବର 4 ଦେଖିବା ପରବର୍ତ୍ତୀ ଖବର। କରୋନା ଭାଇରସ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ରାଜ୍ୟ ସରକାର। ଆଉ କରୋନା ଭାଇରସ ନେଇ ସତର୍କ ରାଜ୍ୟ ସରକାର। ଆଉ ଜାରି କଲେ ଟୋଲ୍ ଫ୍ରି ନମ୍ବର। କରୋନା ଭୂତାଣୁ ସଂକ୍ରମିତ ଜନିତ ସୂଚନା ପାଇଲେ ଟୋଲ୍ ଫ୍ରି ନମ୍ବର 06742390466 ଏବଂ 9439994857ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଆଉ ଏପରିକି ବିଭିନ୍ନ ରାଜ୍ୟରେ ଏହି ଭାଇରସ ଆତଙ୍କ ଖେଳିଯାଇଥିଲା ବେଳେ ଗତକାଲି ଏନେଇ ଆଡଭାଇଜରୀ ଜାରି କରିଥିଲେ ଓଡ଼ିଶା ସରକାର। ଆଉ କରୋନା ଭାଇରସକୁ ନେଇ ଯେପରି ରାଜ୍ୟରେ କେହି ସଂକ୍ରମିତ ନ ହୁଅନ୍ତୁ, ସେ ନେଇ ସତର୍କ ରହିବାକୁ ବିମାନ ବନ୍ଦର, ରେଳବାଇ କର୍ତ୍ତୃପକ୍ଷ ଏବଂ ପାରାଦୀପ ବନ୍ଦରକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ଆଧାର କାର୍ଡ ସହ ଭୋଟର କାର୍ଡ ଲିଙ୍କ କରିବାକୁ ନେଇ ଆଇନ ମନ୍ତ୍ରଣାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆଉ ଆଧାରକୁ ଭୋଟର କାର୍ଡ ସହ ଲିଙ୍କ କରିବାକୁ ରାଜି ହୋଇଛି ମନ୍ତ୍ରଣାଳୟ। ଆଉ ନିର୍ବାଚନ ଆୟୋଗଙ୍କ ତରଫରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ କେତେକ ସର୍ତ୍ତରେ ମଞ୍ଜୁରୀ ମିଳିଛି। ତେବେ ଆଇନଗତ ନିର୍ବାଚନ ଆୟୋଗ ଏନେଇ ପଦକ୍ଷେପ ଗ୍ରହଣ କରିପାରିବେ, କିନ୍ତୁ ଏହି ପ୍ରକ୍ରିୟାରେ ଯେଭଳି ଲୋକଙ୍କ ଡାଟା ଚୋରି ନ ହୁଏ, ସେ ନେଇ ଧ୍ୟାନ ଦେବାକୁ ଆଇନ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ଆଉ ଏକ ରିପୋର୍ଟ ମୁତାବକ ଏନେଇ ନିର୍ବାଚନ ଆୟୋଗ ସବିଶେଷ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ରହିଛି। ନିର୍ବାଚନ ଆୟୋଗରେ କହିବା ଅନୁସାରେ ଆଧାର ସହ ଭୋଟର କାର୍ଡ ଲିଙ୍କ କରିବା ଦ୍ୱାରା ନକଲି ଭୋଟରଙ୍କୁ ତାଲିକାରୁ ବାହାର କରିହେବ। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ସହପାଠିନୀକୁ ଏସିଡ୍ ମାଡ଼ କଲା ଅଷ୍ଟମ ଶ୍ରେଣୀର ଛାତ୍ର। ଆଉ ଏପରି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କାଲି ଜଣେ ଛାତ୍ର ଆଉ ଜଣେ ଛାତ୍ରୀଙ୍କ ଉପରେ ଏସିଡ୍ ମାଡ଼ କରିଛି। ପ୍ରଥମେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଛାତ୍ର ଜଣକ ଏସିଡ୍ ଫିଙ୍ଗିଥିବାର କୁହାଯାଉଛି। ଆଉ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଟାଙ୍ଗୀ ଓ ପରେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଉଭୟ ଖୋର୍ଦ୍ଧା ଓ ଟାଙ୍ଗୀ ଥାନା ଅନ୍ତର୍ଗତ ବଡ଼ପାରି ସ୍କୁଲ ଅଷ୍ଟମ ଶ୍ରେଣୀର ଛାତ୍ର ଅଟନ୍ତି। ଆଉ ଉଭୟ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବଡ଼ପାରି ସ୍କୁଲ ଅଷ୍ଟମ ଶ୍ରେଣୀର ଛାତ୍ର ଅଟନ୍ତି। ତେବେ ଗତକାଲି ଗଣତନ୍ତ୍ର ଦିବସ ଅବସରରେ ପତାକା ଉତ୍ତୋଳନ ପରେ ଉଭୟ ବ୍ରଜ ଗୋପିକା ଧାମ ଆଶ୍ରମକୁ ବୁଲିବାକୁ ଯାଇଥିଲେ। ଆଉ ସେ ସ୍ଥାନରେ ଏଭଳି ଅଭାବନୀୟ ଘଟଣା ଘଟିଥିବାର କୁହାଯାଉଛି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ମାଓବାଦୀକୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ଆଉ ଗାଁ ଲୋକଙ୍କ ଏକତା ଭାରି ପଡ଼ିଲା ମାଓବାଦୀଙ୍କୁ। ରାସ୍ତା ନିର୍ମାଣ କାମକୁ ବିରୋଧ କରୁଥିବା ମାଓବାଦୀଙ୍କୁ ଗ୍ରାମବାସୀମାନେ ଏକାଠି ମିଶି ପିଟି ପିଟି ମାରିଦେଇଛନ୍ତି। ଆଉ ଏଭଳି ଏକ ବଡ଼ ଖବର ମାଓବାଦୀ ଗଡ଼ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଜୋଡାଆମ୍ବ ପଞ୍ଚାୟତର ଜନ୍ତୁରାଇ ଗାଁରେ ଘଟିଛି। ଆଉ ସୂଚନା ଅନୁଯାୟୀ ରାତିରେ ଗାଁକୁ 20ରୁ 25 ମାଓବାଦୀ ଆସିଥିଲେ। ଆଉ ଗାଁରେ ଚାଲିଥିବା ଉନ୍ନୟନମୂଳକ କାମକୁ ବିରୋଧ କରିବା ସହିତ ସେଠାରେ ସାଧାରଣତନ୍ତ୍ର ଦିବସ ପାଳନ ନ କରିବାକୁ ଧମକ ଦେଇଥିଲେ, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ରାଗିଯାଇ ଗ୍ରାମବାସୀମାନେ ମାଓବାଦୀଙ୍କୁ ଆକ୍ରମଣ କରିଥିଲେ। ଆଉ ଏହି ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ମାଓବାଦୀ ଆହତ ହୋଇଛନ୍ତି। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ କରୋନା ଭାଇରସର ଆତଙ୍କ। ଆଉ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଚୀନରୁ ଫେରନ୍ତା ଯୁବକ। ଆଉ ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଥିବା ବେଳେ ଚୀନ ଗସ୍ତରୁ ଫେରିଥିବା ଜଣେ ଓଡ଼ିଆ ଯୁବକ ଅସୁସ୍ଥତା ଅନୁଭବ କରିବାରୁ ସନ୍ଧ୍ୟାରେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ଆଉ ଚୀନରେ ଏବେ କରୋନା ଭାଇରସ ବ୍ୟାପିଛି। ଆଉ ସଂକ୍ରମଣ ଆଶଙ୍କା କରି ସେ ହସ୍ପିଟାଲ ଆସି ଡାକ୍ତରଙ୍କ ସହିତ ଭୂତାଣୁ ସମ୍ପର୍କରେ ପଚାରି ବୁଝିବା ପରେ ଘରକୁ ପଳାଇ ଯାଇଛନ୍ତି। ଆଉ ଏପଟେ ଏ ଖବର ବ୍ୟାପିବା ପରେ ହସ୍ପିଟାଲରେ ଆତଙ୍କ ଖେଳିଯାଇଛି। ଆଉ ବ୍ୟକ୍ତି ଜଣକ ସପ୍ତାହକ ତଳେ ଚୀନ ଗସ୍ତରେ ଯାଇଥିଲେ। ଆଉ ସେଠାରୁ 2 ଦିନ ପୂର୍ବରୁ କଲିକତା ଫେରିଥିଲେ। ଆଉ କଲିକତାରେ ମଧ୍ୟ ସେ ଚିକିତ୍ସିତ ହୋଇଥିଲେ। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଭାରତ ପାକିସ୍ତାନ ମଧ୍ୟରେ ହେଲାଣି ମିଠା ଦିଆନିଆ।
ଆଉ ସୀମାରେ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଭାରତ ପାକିସ୍ତାନ ମିଠା ଦିଆନିଆ ପ୍ରଥା ଏ ବର୍ଷ ଗଣତନ୍ତ୍ର ଦିବସରେ ହୋଇନାହିଁ। ଆଉ ଅଟାରୀ ୱାଘା ସୀମାରେ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ପାକିସ୍ତାନ ରେଞ୍ଜରଙ୍କୁ ମିଠା ଦେଇନଥିବା ସୂଚନା ରହିଛି। ତେବେ ଶନିବାର ବିଏସ୍ଏଫ୍ ପକ୍ଷରୁ ଯାଇଥିବା ବାର୍ତ୍ତାରେ ଉତ୍ତର ଦେଇ ପାକିସ୍ତାନୀ ରେଞ୍ଜର ମିଠା ନେବାକୁ ମନା କରିଦେଇଥିଲେ। ଆଉ ଫଳରେ ଦୁଇ ଦେଶ ମଧ୍ୟରେ ମିଠା ଦିଆ ନିଆ ହୋଇପାରିନାହିଁ। ତେବେ ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ହେବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଥିବାର ଦେଖିବାକୁ ମିଳିଛି। ଆଉ 2019 ମସିହା ଅକ୍ଟୋବର 15 ତାରିଖରେ ମଧ୍ୟ ଏ ମିଠା ଦିଆନିଆ ହୋଇନଥିଲା। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ଗଣତନ୍ତ୍ର ଦିବସରେ ହେଲା ବଡ଼ ଧରଣର ଗ୍ରେନେଡ୍ ବିସ୍ଫୋରଣ। ଆଉ ସାଧାରଣତନ୍ତ୍ର ଦିବସ ଅବସରରେ ସକାଳେ ସକାଳେ ଆସାମରେ ହେଲା ବଡ଼ ବିସ୍ଫୋରଣ। ଆଉ ଆସାମରେ ଦୁଇଟି ଜିଲ୍ଲାରେ ତିନୋଟି ବିସ୍ଫୋରଣ ହୋଇଛି। ଆଉ ଦେବ୍ରିଗଡ଼ରେ ତିନୋଟି ଗ୍ରେନେଡ୍ ବିସ୍ଫୋରଣ ଏବଂ ଚରାଇବାଦରେ ଗୋଟିଏ ବିସ୍ଫୋରଣ ହୋଇଥିବାର ସୂଚନା ମିଳିଛି। ତେବେ ସାରା ଦେଶ ଯେତେବେଳେ ଗଣତନ୍ତ୍ର ଦିବସ ପାଳନ କରିବାରେ ବ୍ୟସ୍ତ ରହିଥିଲା, ଠିକ୍ ସେତିକିବେଳେ ଆସାମରୁ ଆସିଲା ଏଭଳି ଏକ ଖବର। ଆଉ ଦେବ୍ରିଗଡ଼ର NH 37 ଗ୍ରାମୀଣ ବଜାର ନିକଟରେ ଏହି ବିସ୍ଫୋରଣ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ଜିଏସ୍ଟି ପରେ ମୋଦି ସରକାରଙ୍କର ନୂଆ ଯୋଜନା, ଲାଗୁ ହେବ One Nation One Road Tax ବ୍ୟବସ୍ଥା। 2017 ମସିହାରେ ସାରା ଦେଶରେ ଗୋଟିଏ କର ବ୍ୟବସ୍ଥା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବା ଜିଏସ୍ଟି ଲାଗୁ ହୋଇଥିଲା। ଏବେ ମୋଦି ସରକାର One Nation One Road Tax ବ୍ୟବସ୍ଥା ଲାଗୁ କରିବା ନେଇ ପ୍ରସ୍ତୁତି ଚଳାଇଛନ୍ତି। ଆଉ ଏଥିପାଇଁ ରାଜ୍ୟ ସରକାରମାନଙ୍କୁ ଏକାଠି କରିବାକୁ ପ୍ରୟାସ କରାଯାଉଛି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ପିଆଜ ପରେ ଆଳୁ ଚିନ୍ତା, କମୁନି ଆଳୁ ଦର। ଆଉ ନୂଆ ଆଳୁ ଅମଳ ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶର ଆମଦାନୀ ମଧ୍ୟ କିଛି କମ୍ ନାହିଁ। ଆଉ ପୁରୁଣା ଆଳୁ ମଧ୍ୟ ଯଥେଷ୍ଟ ମହଜୁଦ ରହିଛି। ତଥାପି ଆଳୁ ଦର କମିବା ନାଁ ଧରୁନାହିଁ। ଆଉ ପ୍ରାୟ 3 ସପ୍ତାହ ହେବ ପ୍ରଚୁର ନୂଆ ଆଳୁ ଅମଳ ହେଉଥିବା ଓ ବଜାରକୁ ଆସୁଥିବା ସତ୍ତ୍ୱେ ଆଳୁ ଦର 30 ତଳକୁ ଖସୁନାହିଁ। ଆଉ ଏହା ଏବେ ବି ରହସ୍ୟରେ ରହିଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ଆଉ କିଛି ବଡ଼ ବଡ଼ ବ୍ୟବସାୟୀଙ୍କ ଷଡ଼ଯନ୍ତ୍ର ପାଇଁ ଏଭଳି ହେଉଥିବାର ସେମାନେ ସନ୍ଦେହ କରୁଛନ୍ତି। ନମ୍ବର 13ରେ ଦେଖିବା ପରବର୍ତ୍ତୀ ଖବର। ବାର୍ଷିକ 2,50,000 ଟଙ୍କାରୁ ଅଧିକ ଆୟ ଉପରେ ବଦଳିଗଲା ଇନକମ୍ ଟ୍ୟାକ୍ସ। ଆଉ ଯଦି ଆପଣଙ୍କ ନିଯୁକ୍ତିଦାତା କିମ୍ବା କମ୍ପାନୀର ପ୍ୟାନ୍ ଓ ଆଧାର ଡିଟେଲ୍ସ ଦେଇନଥାନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଉ ଆୟକର ବିଭାଗର ନୂଆ ନିୟମ ଅନୁସାରେ ଏଭଳି ସ୍ଥିତିରେ ଆପଣଙ୍କୁ ଆୟର 20% ଟ୍ୟାକ୍ସ ରୂପରେ ଜମା କରିବାକୁ ପଡ଼ିପାରେ। ଆଉ ଗତ 16 ଜାନୁଆରୀରୁ ଲାଗୁ Central Board of Director of Direct Tax ଅର୍ଥାତ୍ ସିବିଡିଟିର ନୂଆ ନିୟମ ଅନୁସାରେ ସେ ସମସ୍ତଙ୍କ ଉପରେ ଲାଗୁ ହେବ, ଯେଉଁମାନଙ୍କର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ରହିଛି। ନମ୍ବର 14ରେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ବାରାଣସୀ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଆଉ ଆସନ୍ତା 31 ତାରିଖରୁ ଭୁବନେଶ୍ୱର ବାରାଣସୀ ବିମାନ ଚଳାଚଳ ସେବା ଆରମ୍ଭ କରାଯିବ। ଆଉ ଆଲିଆନ୍ସ ଏୟାର କମ୍ପାନୀ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯିବ। ନମ୍ବର 15ରେ ଦେଖିବା ପରବର୍ତ୍ତୀ ଖବର। ଗଣତନ୍ତ୍ର ଦିବସରେ ଦେଶବାସୀଙ୍କୁ ବିଜୟର ଉପହାର ଦେଲେ ବିରାଟ ବାହିନୀ। ନ୍ୟୁଜିଲାଣ୍ଡ ଅକଲ୍ୟାଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ କିୱି ଦଳକୁ 7 ୱିକେଟ୍ ପରାସ୍ତ କରି ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଆଉ ଏହି ରୋମାଞ୍ଚକର ବିଜୟ ସହିତ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0 ଆଗୁଆ ରହିଛି ଭାରତ।